ଖୋଲିଲେ ଆଉ ବହୁତ କଷ୍ଟ ହେବ ଲୋ ସଖୀ। ଇଏ ଉପରେ ଝକା।
ଚକ ଚକ ବାଇରି ମାମୁଁ ଘରେ ଚୋରି। ମାମୁଁ ମତେ ମାଇଲେ, ଦୁଧ ଭାତ ଖୁଆଇଲେ। ଆଜି ଆମର ଦୁର୍ଭାଗ୍ୟ ଯେ ମାରି ନାହାନ୍ତି। ତାଙ୍କ ଝିଅ ରାଜକନ୍ୟା ବର୍ଷା ହିଁ ମତେ ଦୁଧ ଭାତ ଖୁଆଇବେ। ଆସ ଆସ ରାଜକୁମାରୀ, ଦୁଧ ଭାତ ଦିଅ ମତେ, ଆସ ଲୋ।
ଛି, ଆମ ଘରର ଚାକର ହେଇକି ତୁ ଏମିତି କଥା କହୁଛୁ, ତତେ ଟିକେ ଲଜ୍ଜା ଲାଗିବାର କଥା। ଛି।
ଦୀର୍ଘ ଦିନର ସ୍ୱପ୍ନ ଆଜି ସଫଳ ହେବାକୁ ଯାଉଛି ରାଜକୁମାରୀ ବର୍ଷା।
କଣ ଦୀର୍ଘ ଦିନର ସ୍ୱପ୍ନ? ଚାଲିଯା ଏଇଠୁ।
ତୁମେ ବର୍ଷା ଆଉ ମୋ ପ୍ରଳୟ, ମୋ ପ୍ରଳୟ ଆଉ ତୁମେ ବର୍ଷା।
ମୂର୍ଖ।
ଏ ଧରଣୀ ବକ୍ଷରେ କେବଳ କେବଳ ପ୍ରେମର ବର୍ଷା। ଆସ ଆସ ସୁନ୍ଦରୀ, ତମ ପ୍ରେମ ବର୍ଷାରେ ଥରେ ମାତ୍ର ମତେ ଭିଜାଇ ଦିଅ। ଆସ ଆସ ରାଜକୁମାରୀ।
ଚାଲିଯା ମୂର୍ଖ, ଯଦି ମୋ ପିତା ଜାଣିଲେ ତୋ ତଣ୍ଟି ଚିପିକି ମାରିଦେବେ ହେଲା। ଏଠୁ ଚାଲିଯା।
କଣ କହିଲା ରାଜକୁମାରୀ? ମୋ ମାମାଶ୍ରୀ ମତେ କହିଛନ୍ତି ରାଜା ସତ୍ୟବ୍ରତ ଯେ ଆଉ ଅଳ୍ପ ଦିନ ମଧ୍ୟରେ ମତେ ଆଉ ଭାବି ସ୍ୱାଇଁ ରଖିବାର ଯୋଜନା ରଖିଛନ୍ତି।
କଣ କହିଲ? ଛି, ତମକୁ ଟିକେ ଲଜ୍ଜା ଲାଗିବାର କଥା।
ହଁ। କଣ କହିଲୁ ରାଜକୁମାରୀ?
ଏଠୁ ଚାଲିଯାଅ।
ଚାଲିଯିବାକୁ ଏଇଠିକୁ ଆସିନି ଲୋ। ତୁମ ପିତା ବାପା ମାନେ, ତମ ବାପା ମାନେ ରାଜା ସତ୍ୟବ୍ରତ, ସେ ସୁଯୋଗ ଦେଇଛନ୍ତି ମତେ। କହିଛନ୍ତି ସେମାନେ ପରମ ସୌଭାଗ୍ୟ ଆଜି,
କଣ କହିଲ?
ପରମ ସୌଭାଗ୍ୟ ଆଜି, ଚାଲିବି ତ ପ୍ରୀତି ଦୀପ ପର କଲେ ମୋହିତଲେ କରିବ ଅନୁତାପ। ପ୍ରେମ କଲେ ମହିତଲେ, ପ୍ରେମ କଲେ ମହିତଲେ, ପ୍ରେମ କଲେ କରିବ ଗୋ ରୋହିତ ଯେ ଅନୁତାପ। ପରମ ସୌଭାଗ୍ୟ ଆଜି ଚାଲୁଛି ତ ପ୍ରୀତି ଦୀପ। ଆସ ଆସ ରାଜକୁମାରୀ, ଆସ ଲୋ।
ଆରେ ପାପିଷ୍ଠ, ମୋ କଥା ମାନିକି ଚାଲିଯା ତୁ।
ପଦ୍ମିନୀ ନାୟକ ପଦ୍ମ ଗନ୍ଧେ ଆଲୋପ, ପଞ୍ଚ ପ୍ରାଣ ବାହେ କନ୍ଦର୍ପର ଦର୍ପ, ପଞ୍ଚ ପ୍ରାଣ କନ୍ଦର୍ପର ଦର୍ପ, ପଞ୍ଚ ପ୍ରାଣ ବହେ ଦେଖ କନ୍ଦର୍ପର ଦର୍ପ। ପ୍ରେମ କଲେ ମହିତଲେ, ପ୍ରେମ କଲେ କରିବ ରୋହିତ ଯେ ଅନୁତାପ। ପର କଲେ କରିବ ରୋହିତ ଯେ ଅନୁତାପ। ଆସ ଆସ ରାଜକୁମାରୀ।
ଭଣଜା।
ଭଲ କରି ବୁଝେଇ ଦିଅ ରାଜକୁମାରୀ ବର୍ଷାକୁ, ତାଙ୍କ ବାପା ମାନେ ଆମ ମାମୁଁ ରାଜା ସତ୍ୟବ୍ରତ ସେ ସୁଯୋଗ ଦେଇଛନ୍ତି ଆମକୁ।
ହଁ ଭଣଜା। ହଁ ଭଣଜା।
ବୁଝେଇ ଦିଅ ମାମା, ବୁଝେଇ ଦିଅ।
ଆହା କି ସୁଯୋଗ ହୋଇଛି ଭଣଜା, ଲାଗିଛି ପ୍ରେମ ରୋଗ। कितनी यार माने माने जागे तेरे बात सुनिए को। माता का धीरे धीरे झम झम ଝାଲ ବହି ଯିବା ଭମ ଭମ କେତେ ତେରେ ये मागो କେତେ ଦିନ ବେରା ये ମାଇ ଗୋ।
ଛି, ତମକୁ ଟିକେ ଲଜ୍ଜା ଲାଗିବାର କଥା। ବାପା ସମାନ ବୟସ ହେଇକି ଏମିତି କଥା କହୁଛ ତମେ।
ଏତେ ଗୁଡା ସୁନ୍ଦରୀ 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 ଓଟରୁ ଯାଉଛି ମହୁ ଝରି, ସେହି ମହୁ ରସ କରିବାକୁ ପାନ ପିଲାଠୁ ବୁଢାଙ୍କ ମନ, ମନକୁ ମନ ମିଶାଇ ଯାଅ, କହିଦିଅ I love.
ସଖୀ, ସେ ବୁଢାଟା ପାଗଳ ହେଇଯାଇଥିବ ବୋଧେ ଲୋ। ତାକୁ କଣ କରିବା? ଆସ ଆସ ମ। ଏ ତମେ ଡାକଲ।
ଓ
ଏଇଠିକି ଆସ।
ନାଇଁ ମ।
ହାଇ ଗୋ।
କଣ ପାଚୁମା ଦେବ କି?
ଏ ଆସ ମା।
ଯାଉଛି। ହଠାତ୍ କହେସନ୍ ଦାଦା, ମେହେଜି ଲାଗିବ ପରତେ ମାଡ଼ ମାରନ୍ତି ଛେରିବା ପର୍ଯ୍ୟନ୍ତ। ଆରେ ବେଡ଼ି ମାନେ ମୁଇଁ ନେଇ କହିବାର ମୋର ଲାଗି ମୋର ଭଣଜା ଅଛନ୍ତି ଫିର ସେ ତୁମ ସଖୀକୁ ହଁ ବୁଝେଇ ଦେଲେ ଯୋଡ଼ି ହୋଇଯିବ ସୁପର ହିଟ୍। ଏ କଥା ସିନା କହୁଛି। ନୂଆ ନୂଆ ଦିଶୁଛ ମା। ଏ ନନୀ, କେନ୍ ଗାଁରେ ଗୋ? ତୋର ନାଁ କାଣା? ଭଣଜା, ଭଣଜା, ଏମିତି କଣ କରାଯିବ ଭଣଜା? ସିଆଡ଼କୁ ସିଆଡ଼କୁ ଯାଉଛି। ମୁଁ ଏତେ ବୁଝେଇଲି, ମୋ କଥା ବୁଝୁନାହାନ୍ତି। ଆରେ ଚକୋଲେଟ ନେଲି, ଟିକେ ବୁଝେଇ ଦିଅ। ଭଣଜା, ଭଣଜା, ମୋ କଥା ଟିକେ ବି ବୁଝୁନାହାନ୍ତି। ଭଣଜା, ତୁମେ ଆସିକି ଘାଣ୍ଟି ଚଟକି ଗୁଡାକୁ ଗୁନ୍ଦଲେଇକି ପକେଇବା ନା ଆଉ। ଆସନ୍ତୁ ଭଣଜା, ମୋ ବୁଢା ଲୋକ କେତେ ଗିନ୍ଦ୍ରେଇ ଯିବ। ଆସନ୍ତୁ ଭଣଜା।
ମାମା, ଅପମାନକୁ ସମ୍ମାନରେ ପରିଣତ କରିବା ତାର ଆବଶ୍ୟକତା। ଆଜି ଏ ପ୍ରଳୟକୁ ସମସ୍ତ ଦଣ୍ଡକୁ ମୁଣ୍ଡ ପାତି ସହିବାକୁ ପ୍ରସ୍ତୁତ, କିନ୍ତୁ ମାମା, ବିନା ଭୟରେ ଚାହେଁ ବର୍ଷାଙ୍କ ରଙ୍କ ପଲଙ୍କ। ହେ ରାଜକୁମାରୀ, ଏତେ ଅଭିନୟ କରୁଛ କାହିଁକି? ଆସ ଆସ, ହେଲେ ମୋ ଅଙ୍କ ପଲଙ୍କରେ ଆସି ମତେ ଚୁମ୍ବନ ଦିଅ। ଆସ ରାଜକୁମାରୀ, ଆସ।
ଆରେ ମୂର୍ଖ, ତୁ କଣ ସବୁ କହୁଛୁ? କିଛି ବି ବୁଝିପାରୁନି ମୁଁ ତମ କଥାଟା।
ଏତେ କଣ କହିଦେଲି ଯେ କିଛି ବି ବୁଝିପାରିଲନି?
ହଁ। ପାଗଳ ହେଇଯାଇଥିବ ବୋଧେ। ଆଉ ହଁ।
ନା ନା ନା, ମୁଁ ପାଗଳ ହୋଇଯିବି? ନାଇଲୋ ରାଜକୁମାରୀ, ମନ ଭରି ଗାଳି ଦିଅ ସୁନ୍ଦରୀ। ତମ କଣ୍ଠ ସ୍ୱରରେ ଅମୃତ ଝରଣା ଅଛି।
କଣ କହିଲେ?
ଆସ, ସେ ଅମୃତ ଝରଣାକୁ ଥରେ ମାତ୍ର ପାନ କରିବାକୁ ସୁଯୋଗ ଦିଅ।
ଛି। ଛି,
ଆସ ରାଜକୁମାରୀ।
କଣ ସବୁ କହୁଛୁ ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, ମୁଁ ବୁଝିପାରୁନି ତୁମ କଥା।
ସେନାପତି ତୁମେ ସପନ ବୋଧେ ଦେଖୁଛ।
ନା ବର୍ଷା, ନା ନା ନା।
ହଁ, ତମେ ସପନ ହିଁ ଦେଖୁଛ।
ଏ ସତ ଲୋ, ସପନ ନୁହେଁ, ସତ।
ମୁଁ ବୁଝିପାରୁନି ତୁମ କଥା, କାହିଁକି ଏମିତି କହୁଛ। ବିପଦରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ବିପଦରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଆରେ ମୂର୍ଖ, ନାରୀ ଜାତି ନୁହେଁ ଖେଳଣା, ଖେଳଣା ପରି ମତେ ଭାବନା। ନାରୀ ଜାତି ନୁହେଁ ଖେଳଣା, ଖେଳଣା ପରି ମତେ ଭାବନା। ତୁମେ ଚାକର ହୋଇକି ପାଇଁ, ତୁମେ ଚାକର ହୋଇକି ପାଇଁ ରାଜକନ୍ୟାକୁ ହାତ ମାରୁଛ। ବିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ବିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଯିବାକୁ ଆସିବି।
ଆରେ ମୂର୍ଖ, ତତେ ଯେତେ ବୁଝେଇଲେ ବି ବୁଝୁନୁ କାହିଁକି? ଚାଲିଯା ମୋ ପଟ ଛାଡ଼ିକି।
ମାମା, ଏଇ ମାମା,
ହଁ ତ ଭଣଜା।
ଯେତେ ବୁଝେଇଲୁ ଏ ବାଧ୍ୟ ପୁରୁଷକୁ ବାଧ୍ୟ ଭଲ ଲାଗେ ନାହିଁ ମାମା। ଓହୋ, ଜଙ୍ଗଲରେ ରାଜା ସିଂହ ଗୁମ୍ଫାରେ ଶୋଇପଡ଼ିଥିଲେ। ମନକୁ ମନ ତା ପାଟିକୁ ପଶି ଯାଉଥିଲେ ଛେଲି କୁକୁରା।
ହଁ ଭଣଜା, ତାକୁ
ତାକୁ କଣ କରିପାରିବି ଜାଣ?
ଝାମ୍ପ ମାରିବାକୁ।
ତାକୁ ବି ଝାମ୍ପ ମାରି ଶିକାର କରିବାକୁ ପଡେ।
ହଁ ଭଣଜା।
ଏ ରାଜକୁମାରୀ ବର୍ଷା, ଆଉ ଅଭିନୟ ନ କରି ତୁ ମୋ ସହିତ ବାଧ୍ୟ ଯିବୁ, ମୋ ସହିତ ବାଧ୍ୟ ଯିବୁ। ଆଲେ ଆ।